ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଅଚ୍ୟୁତ କହିଲେ ନାମ ବ୍ରହ୍ମ, ନାମରେ ବ୍ରହ୍ମ, ନାମ ଲାଗି ଏ ଦେହ ଉତ୍ତମ। ସଂସାରରେ ଆପଣମାନେ ଯେଡ଼େ କୋଟିପତି ଲୋକ ହୁଅନ୍ତୁ, ଏ ସଂସାରରୁ ଯେତେବେଳେ ବିଦାୟ ନେଇ ଯାଉଛନ୍ତି, କୋକେଇ ଉଠିଲେ ସମସ୍ତେ କହିବେ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ହରିନାମ ସତ୍ୟ ହେ, ହରିନାମ ସତ୍ୟ ହେ।
ରତ୍ନାକର ମଉସା, ଦିନ ଦୁଃଖୀ ଗରିବ ମୂଲିଆ ଭାଇଟିଏ ମରିଛି, ତା କାନ୍ଧ ସାଙ୍ଗ ଭାଇମାନେ କାନ୍ଧ ଦେଇଛନ୍ତି, ସେଇ କହିବେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ରାମ ନାମ ସତ୍ୟ।
ଆଜ୍ଞା। ସେ ହରିନାମ,
ପଡୁଥିବ ଲୋ ତୋର ସବ ଆଗରେ, ହରି ବୋଲ ଶୁଭୁଥିବ ଲୋ ତୋର ବଡ଼ ଦାଣ୍ଡରେ।
ସତ ଆଜ୍ଞା, ସବା ଆଗରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ନାମ ସତ୍ୟ।
କ୍ଷମା କରିବା ଆଜ୍ଞା, ସବୁ ଜାଗାରେ ନାମ ସତ୍ୟ, ସବୁ ଜାଗାରେ ନାମ ପବିତ୍ର, ସବୁ ଜାଗାରେ ନାମ ହେଉଛି ଧର୍ମ। ଆପଣମାନେ ଅଷ୍ଟମ ପ୍ରହରୀଟିଏ କରନ୍ତୁ, ଚତୁର୍ଥ ପ୍ରହରୀ କରନ୍ତୁ, ନିଶି ପ୍ରହରୀ କରନ୍ତୁ, କିନ୍ତୁ ସେଠି ନାମ ଶୁଭ। ଯାଗଯଜ୍ଞ କରନ୍ତୁ, ସେଠି ବି ନାମ ଶୁଭ। ଏଇଠି ସତ୍ୟପୀର ନାରାୟଣଙ୍କର ପାଲାଟିଏ ବାବୁଙ୍କର ହେଉଛି, ଏଠି ବି ସେଇ ନାମ ସତ୍ୟ ନାଇଁ। ଯଜମାନଙ୍କର ବ୍ରାହ୍ମଣ ଗୋସାଇଁ କେବେ ଯଜମାନଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକ ବାର ହରି ବୋଲ ନାଇଁ। ପୂଜା ମେଳାଟିଏ ହଉ, ଶନି ଗୋସାଇଙ୍କର ମେଳା ହଉ, ସେଇ ଭଗବାନଙ୍କର ନାମ ହେଉଛି ସତ୍ୟ। କିନ୍ତୁ ଆଜ୍ଞା ଭଗବାନଙ୍କର ନାମ, ନାମ ସଂସ୍କରଣ ମତବିଧି ଏଇଟା କେବେ ଅଶୁଭ କି ଅପବିତ୍ର ନୁହଁ, କିନ୍ତୁ ଅଛି ସବୁ ଜାଗାରେ ନାମ ଶୁଭ। କୋଉ ଜାଗାରେ ଆପଣମାନେ ହରିନାମ ଧରିଲେ, କୋଉ ଜାଗାରେ ନାମ ପ୍ରଚାର କଲେ, ଶୁଭ ପରିବର୍ତ୍ତେ ବେଶୀ ଅଶୁଭ, ମଙ୍ଗଳ ପରିବର୍ତ୍ତେ ବେଶୀ ଅମଙ୍ଗଳ।
ଏମିତିଆ ଜାଗା ଅଛି?
ଅଛି।
ହରିବୋଲ ପକାଇଲେ ଅମଙ୍ଗଳ ହବ,
ଅମଙ୍ଗଳ ହବ, ଅଶୁଭ ବି ହବ।
ଏମିତିଆ ଜାଗା।
ସେ ଜାଗାଟା କି? ହଉ ଆଜ୍ଞା। ଦର୍ଶନ ଦିଏ ମା, ଦର୍ଶନ ଦିଏ ମା, ଦର୍ଶନ ଦିଏ ମା, ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର, ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା, ପରବ ତୋର। ଦର୍ଶନ ଦିଏ ମା, ଦର୍ଶନ ଦିଏ ମା।
ଦର୍ଶନ ଦିଅ ମା, ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର, ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର।
ଉଠ
ଉଠ ଲୋ ମା ମୌନବତୀ, ପାହିଲା ରାତି ଲୋ ମା, ପାହିଲା ରାତି।
ଉଠ
ଉଠ ଲୋ ମା ମୌନବତୀ, ପାହିଲା ରାତି ଲୋ ମା, ପାହିଲା ରାତି।
ଦର୍ଶନ ଦିଏ ମା,
ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ, ଦର୍ଶନ ଦିଅ ମା, ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର, ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର।
ଜୟ ଜୟ ଜନନୀ ମା ଜଗତ ଜନନୀ,
ଆଜି ପରା ଗୁରୁବାର,
ଇଏ ତୋର ପାଦ ତଳେ ମା କର ମୁଁ ଦଇନି, ଝଙ୍କରେ ବସିଲୁ ନାମ ହୋଇଲା ସରଳ, ବୈକୁଣ୍ଠପୁରରେ ମା ନାମ ତ ଚଞ୍ଚଳା, ବିରଜା ଦେଶରେ ମା ନାମ ତ ବିମଳା, କାକଟପୁରରେ ମା ନାମ ତ ମଙ୍ଗଳା, ଇଏ ବାଙ୍କିଗଡ଼ ଚର୍ଚ୍ଚିକାଇ ନାମ ବୋଲାଇ, ସମ୍ବଲପୁରରେ ମା ସମ୍ବଲାଇ ହେଲୁ, ବରପୁର ଭଗବତୀ ନାମ ତ ହୋଇଲା, ଯାଜପୁର ବିରଜାଇ ନାମକୁ ବହିଲା।
ଆଜି ପରା
ଇଏ କେତେ ସ୍ଥାନେ କେତେ ନାମ କେତେ ଭାବେ ବହି, କେଉଁ ନାମ ଧରି ମା ଡାକିବି ଯାମୁ, ହରି ନାମକୁ କାଳିଦାସ ମା ଭଜିଲେ, ସାତ ଜନ୍ମ ବିଦ୍ୟା ଏକା ଘଣ୍ଟା କେ ଲଭିଲେ, ନୁହେଁ କାଳିଦାସ କିବା ଜ୍ଞାନ ଅଛି ମୋର, ଇଏ ଭକ୍ତି ପୁଷ୍ପ ଦେଇ ବାଲକୁ ଯିବି ପୟର, ମୋର ସଭାଜନଙ୍କ ନିକଟେ ରହିଗଲା ଓଳି, ମୋ ମା ଭଉଣୀଙ୍କ ପାଶେ ରହିଲା ଆର୍ଦଳି, ଆନନ୍ଦରେ ଦେଉଥିବ ତୁମେ ହୁଳହୁଳି, ତା ସହିତ ହରିବୋଲା ଆଜ୍ଞା ଥିବ କରତାଳି।
ପଡ଼ିଗଲା। ହରିବୋଲ ହୁଳହୁଳି କରତାଳି ନହିଲା। ଆପଣଙ୍କର ହରିବୋଲ ହୁଳହୁଳି କରତାଳି ଏ ସ୍ଥାନ ରହିବ। କଣ ଭାବିଲେ ସ୍ୱର୍ଣ୍ଣପ୍ରଭା ଲେଙ୍କା ତା ଗାଁକୁ ନେଇଯିବ। ହରିବୋଲ ହୁଳହୁଳି ଟଙ୍କା ସୁନା ନୁହଁ, କେହି ବହି ନେଇଯିବ ବୋଲି ମନରେ ଭୀତ ହୁଅ। ହରିବୋଲ ହୁଳହୁଳି ବିଶ୍ୱର ମଙ୍ଗଳ, ହରିବୋଲ ହୁଳହୁଳି ଜଗତ ମଙ୍ଗଳ। ଇଏ ହରି ହରି କହୁଥିଲେ ଦୁଃଖ ଯିବ ହରି, ଏ ଭବ ସଂସାର ପାପି ହୋଇଯାଏ ତରି। ଅଳପ ଭାତିଲା ବିଭାବ ହାଇରେ ପ୍ରଭାତିଲା ହସିଲେ ଉଜା ପଙ୍କଜବରଣୀ ଉଷା ଉଦୟ। ଯୋଉ ବିଷୟଟି ମୁଁ ଆଜି ଆପଣମାନଙ୍କ ନିକଟରେ ଆଲୋଚନା କରିବି, ବିଷୟ ପ୍ରାରମ୍ଭରୁ ମୁଁ ଆପଣମାନଙ୍କୁ ଗୋଟିଏ ଦିଗ୍ଦର୍ଶନ ଦେବି।
ଆଜ୍ଞା।
ଆପଣମାନେ ସମସ୍ତେ ଟିକେ ସାକେତ କଟକର ପରିସରକୁ ଯିବେ।
ସାକେତ କଟକ।
ସାକେତ କଟକକୁ ଟିକେ ଆପଣମାନେ ସମସ୍ତେ ଯିବେ।
ଆଜ୍ଞା।
ସାକେତ କଟକ ସହିତ ସାକେତ କଟକରେ ମୁଁ ଆପଣମାନଙ୍କୁ ପହଞ୍ଚାଇଲା ପରେ ତାପରେ ଆପଣମାନଙ୍କୁ ରାଜାଙ୍କ ସହିତ ମୁଁ ସାକ୍ଷାତ କରାଇବି।
ଆପଣ ଟିକେ ବ୍ରେକ୍।
ରାଜ୍ୟର ନାଁ ସାକେତ। ସେଇ ସାକେତ କଟକରେ ରାଜୁତି କରୁଥିବା ରାଜା ଜଣକ କିଏ, ତାଙ୍କ ସହିତ ଆପଣମାନେ ଟିକେ ମୁହାଁମୁହିଁ ହେଲା ପରେ ତାପରେ ବିଷୟକୁ ଠିକ ଆଗକୁ ନେବା।
ସାର୍, ମୁଁ ଗୋଟେ ଭଜନ ଗାଇବି, ତାପରେ ଆପଣ ବହି।
ଶୀଘ୍ର।
ଆଜ୍ଞା।
ବିଜ୍ଞାପନ ବିରତି ଦଉନାହାନ୍ତି।
ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ ମାଧବ ହେ ନୀଳମାଧବ, ମାଧବ ହେ ନୀଳମାଧବ।
ବିଆର ମୁଭିଜର କଣ୍ଠ ଶିଳ୍ପୀ।
ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ ମାଧବ ହେ ନୀଳମାଧବ, ମାଧବ ନୀଳମାଧବ। ବିଶ୍ୱାବସୁ ଭାବେ ବାନ୍ଧି ରଖିଥିଲେ, କିବା କଲେ ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ।
ହଉ ଆଜ୍ଞା, ଆପଣମାନଙ୍କର ବିଷୟବସ୍ତୁ ମାଧ୍ୟମକୁ ବର୍ତ୍ତମାନ ମନ ନିୟୋଜିତ କରନ୍ତୁ।
ଆଜ୍ଞା।
ସାକେତ କଟକର ପରିସରକୁ ଆପଣମାନେ ସର୍ବପ୍ରଥମେ ଯିବେ।
ତାହେଲେ ସେ ରାଜ୍ୟଟା ଶୋଭା କେମିତି ହେଇଛି?
ବିଷୟ ପ୍ରାରମ୍ଭରୁ ଏ ରାଜ୍ୟର ବର୍ଣ୍ଣନାଟା ସର୍ବପ୍ରଥମେ ଦେବାକୁ ପଡ଼ିବ।
ଆଜ୍ଞା। ରାଜ୍ୟଟା କେମିତି ହେଇଛି?
କିପରି ହେଇଛି?
ମୋର ସଜନ, ରାଜ୍ୟଟା କେମିତି ଶୋଭା ପାଉଛି ଆପଣଙ୍କର କବି ସମ୍ରାଟ ଭଞ୍ଜଙ୍କର ଲେଖା ଭିତରକୁ ଆମେ ଟିକେ ଯିବା।
ଭଞ୍ଜ।
ଭଞ୍ଜ ସାହିତ୍ୟ ଭିତରକୁ ଯିବା।
ଆଜ୍ଞା।
ଶାସ୍ତ୍ର କହିଛି ଆଜ୍ଞା, କବି ଭିତରେ ଭଞ୍ଜ,
ଆଉ କାଠ ଭିତରେ ମଞ୍ଜ, ଫୁଲ ଭିତରେ ଚମ୍ପା ତ କୁଣ୍ଡିଆ ଭିତରେ ରମ୍ପା, ଖାଲି
ତାପରେ
ରମ୍ପା ନା
ମଲମ ଖୋଲିବୁ ଠିପିରିକି ମାରି
ଖାଲି ରୁଗୁ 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 ଭଞ୍ଜ ପୁଆସି।
ସେଇ ଭଞ୍ଜ।
ଟିକେ ମୋ ବାବା, ଗୋଟିଏ ପଦ ଭଞ୍ଜ ସାହିତ୍ୟରୁ ଆସିବ।
ଆଜ୍ଞା।
ସାକେତ କଟକର ପରିସରଟା କେମିତି ହେଇଛି? କଲେ କୁଡ୍ୟ ଉଚ୍ଚାତି ନଗରର ହଇଏ ଚୁମ୍ବି ବାହାରୁ ଇଏ ଦଣ୍ଡେ ଇଏ ଦଣ୍ଡେ ଦଣ୍ଡେ କଲେ କୁଡ୍ୟ ଉଚ୍ଚ ନଗ୍ରର ଚୁମ୍ବିବାରୁ ଗଗନ।
ଏ
ସାକେତ କଟକର କୁଡ୍ୟ କିମ୍ବା ପ୍ରାଚୀର ଏତେ ଉଚ୍ଚ,
ଆଜ୍ଞା।
ଦିନ 12 ଦଣ୍ଡ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର କିରଣ ତା ଗର୍ଭକୁ ପତିତ କି ପଡ଼େନି।
ସେ ଲୋକମାନେ ଜାଣୁଛନ୍ତି କେମିତି ରାତି ପାଇଲା, ସେମିତି ଶୋଇ ରହୁଥିବେ।
ଠିକ କଥା ମଉସା।
ସେ ଜାଣନ୍ତି କେମିତି?
ଯୋଉଠି ସୂର୍ଯ୍ୟଙ୍କର କିରଣ 12 ଦଣ୍ଡ ପର୍ଯ୍ୟନ୍ତ ପ୍ରତିଫଳିତ ନାହିଁ, ଦିନ ରାତି ନିର୍ଣ୍ଣୟ କରନ୍ତି କେମିତି?
ଆଜ୍ଞା।
କେମିତି?
ନାଇଁ। ଏଇଠି ଆଜ୍ଞା କବି ମଞ୍ଜୁଳ ବସୁଙ୍କର ଗୋଟିଏ ଟିକି ପଦ ଆଣିବେ। କଲେ ଚମକି ଚମକି କଜଳ ପାତି ନିଦେ ବାଉଳେ, ଇଏ ତପବନ ତାଳ ତମାଳ ମାଳ ଚୁଟବ କୂଳେ। କଜଳ ପାତି ଚଢ଼େଇ ମାନେ ଚମକି ଚମକି ରାବ ଦେଲେଣି, ନାନା ଜାତୀୟ ପକ୍ଷୀ ଶ୍ରେଣୀୟ ରାବ ଦେଲେଣି। ଧୀରେ ଧୀରେ ରାତି ପାହି ଆସୁଛି। ଏମିତି କହିଲେ ପାଇବ କି ଆଜ୍ଞା?
ନା।
ପୁଣି କବି ସମ୍ରାଟ ଭଞ୍ଜ ଆସିବେ ନାଇଁ। ପ୍ରକୃତ ରାତି କେମିତି ପାଉଛି?
ରାତି କେମିତି ପାଉଛି? ସୂର୍ଯ୍ୟ ଉଦୟ ହେଲେ।
ଗୋଟିଏ ପଦ ଆଣିବା। କଲା ହେଲା ନିଶି ନାଶ ଏ ତ ଗଲା ଦିଶୁ ଦିଶ କି ପ୍ରାଚୀନ ଗରି, ଇଏ ନୀଳ ଶାଢୀ ଛାଡି, ହାଇ ନୀଳ ଶାଢୀ ଛାଡି, ଇଏ ପିନ୍ଧିଲା ଲୋହିତା ହାଇ ଢଳିରେ କି ଢଳିରେ, ହାଇ ଢଳିରେ କି ଢଳିରେ, ମଞ୍ଜୁ ଉଡ଼ିଯିବା ସେ ତ ପଦ୍ମିନୀ ସୁରସ କାନ୍ତା ଝଡ଼ିରେ।
ଚାପିକି ଘୋଡ଼େଇ ରଖ।
ଇଏ ଗୋଡ ଯଦି ପଡିଯିବ ଜଙ୍ଘରେ ହାଡ ରହିବ।
ପ୍ରଭାତ ହେଇ ଆସୁଛି।
ୟା ବାପା।
ମୋର ସଜନ, ପ୍ରଭାତର ଦିଗ୍ଦର୍ଶନ ପାଇଁ ଆପଣମାନଙ୍କୁ ଗୋଟିଏ ଛୋଟିଆ କଥା କହିବି, ତାପରେ ଆଗକୁ ଯିବି।
ଆଜ୍ଞା। ହଁ।
ହଁ, କୁହନ୍ତୁ।
କଥାଟି କ'ଣ ନା, ପ୍ରତ୍ୟେକ ଦିନ ପ୍ରଭାତକୁ ସୁପ୍ରଭାତରେ ମନେଇବା ପାଇଁ, ଶୁଭ ପ୍ରଭାତର ଭାବକୁ ଆଣିବା ପାଇଁ, ହୃଦୟରେ ଭକ୍ତି ଉଦ୍ଦୀପନା ହେବା ପାଇଁ ଆପଣମାନେ ପ୍ରତ୍ୟେକ ଦିନ ପ୍ରଭାତର ବିଛଣା ତ୍ୟାଗ କରିବେ, ଶୋଇବା ବିଛଣାରୁ ଉଠିବେ, ମୁଖ ଧୌତ କରିବେ ବା ମୁହଁ ଧୋଇବେ।
ଆଜ୍ଞା, ଆଜ୍ଞା। ତାପରେ
ପ୍ରଥମତଃ ସ୍ତ୍ରୀ ପଣତରେ ମୁହଁ ପୋଛିବେ।
ସକାଳ ମୁହଁ ଧୋଇକିରି ସ୍ତ୍ରୀ ପଣତରେ ମୁହଁ ପୋଛିବୁ।
ପ୍ରତ୍ୟକ୍ଷ ବ୍ୟକ୍ତି ଯେତେ।
କଣ ଚା ପିଇବେ?
ଆଉ କଣ କରିବା?
ଯଦି ସ୍ତ୍ରୀ ପଣତରେ ମୁହଁ ପୋଛିବେ, ଆହୁରି ଗୋଟିଏ ନିୟମ ମାନିବେ, ପ୍ରତ୍ୟେକ ଦିନ ଆପଣମାନେ ସ୍ତ୍ରୀର ପାଦ ସେବା କରିବେ।
ଆଜ୍ଞା, ସ୍ତ୍ରୀର ପାଦ ସେବା କରିବୁ ସବୁଦିନ।
ଆଜ୍ଞା, ଖାଲି ସ୍ତ୍ରୀର ପାଦ ସେବା କଲେ ହବନି, ଆହୁରି ଗୋଟିଏ ନିୟମ ମାନିବାକୁ ପଡ଼ିବ।
ଆଉ କଣ କରିବେ?
କଣ?
ପ୍ରତ୍ୟେକ ଦିନ ଆପଣମାନେ ମନେ ରଖି ସ୍ତ୍ରୀର ଅଇଁଠାକୁ ଆପଣମାନେ ଖାଇବେ।
ହଁ।
ମାମୁଁ ମାଇଁ ଆଡ଼କୁ ଯାଉଛି।
ନାଇଁ, ଏତକ କଲେ କଣ ହବ?
ମଉସା, ସଂସାରରେ ବିଛଣା ତ୍ୟାଗ କରି ମୁଖ ଧୌତ କରି ସ୍ତ୍ରୀ ପଣତରେ ଯୋଉ ପୁରୁଷ ଜଣକ ମୁହଁ ପୋଛେ, ରାତି ପାଇଲେ କୋଟି କୋଟି ଲୋକ ତାଙ୍କୁ ନମସ୍କାର କରନ୍ତି, କୋଟିଏ ଲୋକଙ୍କର ପ୍ରଣାମ ସେ ପାଇବେ।
ହଁ ହଁ, ହଁ, ଯେ ଗୋଡ ମୋଡେ,
କଣ କହୁଛ?
ଯେ ଗୋଡ ମୋଡେ।
ଯିଏ ପତ୍ନୀର ପାଦ ସେବା କରିବେ, ସ୍ତ୍ରୀର ପାଦ ସେବା କରିବେ, ଆପଣଙ୍କୁ ମରିବାକୁ ପଡ଼ିବନି ଆଜ୍ଞା।
ଆଜ୍ଞା,
ଜୀବିତ ଥାଉ ଥାଉ, ବଞ୍ଚି ଥାଉ ଥାଉ ଆପଣମାନେ ଚାଲି ଚାଲିକିରି ସ୍ୱର୍ଗକୁ ଯିବେ।
ଓହୋ, ଯିଏ ଅଇଁଠା ଖାଏ,
ଯିଏ ପତ୍ନୀର ଉଚ୍ଚିଷ୍ଟ ଖାଆନ୍ତି କଣ ହବ?
ଆଉ କଷ୍ଟ ହେଇଛି।
ଆପଣମାନେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ବଡ଼ ଠାକୁରଙ୍କର ପରମ ଭକ୍ତ ହେଇପାରିବେ।
ଭକ୍ତ ବାଲ୍ମୀକି
ତମ ଠାଇଁ ଘଡ଼ଘଡ଼ି ପଡି,
ଡାଇରେକ୍ଟ ଜଗନ୍ନାଥ ଆପଣଙ୍କୁ କୋଳେଇକିରି ନେବେ।
ତମ ଠାଇଁ ଶୁଖିଲା ଘଡ଼ଘଡ଼ି ପଡ଼ିବା, ପ୍ରଭୁ ଆକାଶ ଗଳି ପାରେ। ତେବେ କାହିଁ ଏମିତିଆ କଥାବାର୍ତ୍ତା ଆଜି କରୁଛ?
ମତେ ଅଭିଶାପ ଦଉଛ
କାହିଁ ଏମିତିଆ କଥାବାର୍ତ୍ତା ଆପଣ କରୁଛନ୍ତି? ଇଏ ପୁରୁଷ ଜାତିକି କେତେ ନିନ୍ଦା ହଉଛି ଏ କଥା ତମେ ଜାଣିଛ?
କିଛି ଜାଣିପାରୁନାହାନ୍ତି।
କହିଲ ସକାଳୁ ଉଠି ମୁହଁ ଧୋଇକିରି ସ୍ତ୍ରୀ ପଣତରେ ମୁହଁ ପୋଛିବ, ସେଇଟା ପୋଛି ହବ।
ଗୋଟେ କଥା। ମାଇଁ
ଯୋଉ କହୁଛ ସ୍ତ୍ରୀର ପାଦ ସେବା କରିବ, ଇଏ ମା ମାନେ କାଲି ଗୋଡ ନବେଇ ପଲଙ୍କରେ ଶୋଇବେ। ଇଏ ଗାଁ ଝିଅ କହିଥିଲା ତେବେ ଭେରା ଭେରା ଆଗେ ମୋଡ ପାଲା ପାଲା।
ମଉସା, ଟିକେ ଏଇ ଟିକେ କଥା ଟିକେ ମନେ ରଖ, ମୁଁ ଟିକେ ଆଗକୁ ଯାଏ କଥାର ସମାଧାନ କରିବି, ନିଶ୍ଚୟ କହିବି।
ଆପଣ ପ୍ରମାଣ ଦେଇ କହିବେ, ନ କହିଲେ ଆପଣଙ୍କର ପଇସା କଟା ହବ କାଲି।
ଆଚ୍ଛା ଠିକ ଅଛି, ହଉ ହଉ, ହେଲା ହେଲା।
ଆଉ କାଟିବୁନି।
ତମେ କିନ୍ତୁ ମନେ ରଖିକିରି ମତେ ପଚାରିବ, ସଂସାର ଭିତରେ କୋଉ ପୁରୁଷ ପ୍ରତ୍ୟେକ ଦିନ ପ୍ରଭାତରୁ ଉଠି ମୁହଁ ଧୋଇଲା ପରେ ତା ସ୍ତ୍ରୀ ପଣତରେ ମୁହଁ ପୋଛନ୍ତି, ଯାହାକୁ କୋଟିଏ ଲୋକ ପ୍ରଣାମ କରନ୍ତି, କୋଟିଏ ଲୋକ ନମସ୍କାର କରନ୍ତି?
ଆଜ୍ଞା ଆଜ୍ଞା
କୋଉ ପୁରୁଷ ଜଣକ ସ୍ତ୍ରୀର ପାଦ ସେବା କରି ସ୍ୱଦେହରେ ସ୍ୱର୍ଗକୁ ଚାଲି ଚାଲି ଯାଇଥିଲେ? କୋଉ ପୁରୁଷ ସ୍ତ୍ରୀର ଉଚ୍ଚିଷ୍ଟ ଖାଇ, ସ୍ତ୍ରୀର ଅଇଁଠା ଖାଇ ଜଗନ୍ନାଥଙ୍କର ଡାଇରେକ୍ଟ କୋଳ ହେଇଥିଲେ?
ଆଜ୍ଞା, ସେ ଲୋକର ଫୋନ ନମ୍ବର ଟିକେ ଆମକୁ ଆପଣ ଦେବେ?
ଜଗତର ନାଥ ଜଗନ୍ନାଥ ତାଙ୍କୁ ଡାଇରେକ୍ଟ କୋଳ କରି ନେଇଥିଲେ।
କଣ କହୁଛ?
ହଉ ହେ ଥାଉ, ବସ
ସେ ମଣିଷ ନା ମାଢୁଆଳି, ସେ କେମିତିଆ ଲୋକ?
ତାକୁ ପଚାରିଲ ଟିକେ।
ବସ, ଗଣ୍ଡଗୋଳ କରନି। କଥା ଭିତରକୁ ଟିକେ ଆମେ ଫେରିବା। ତେଣୁ ମୋର ସଜନ, ଏଇ ପ୍ରଭାତ ସମୟର ଭାବକୁ ଆପଣମାନେ ଟିକେ ଫେରନ୍ତୁ।
ଭିତରକୁ ନିଅ।
ହଁ,
ଏଇ ପ୍ରାନ୍ତ ସମୟରେ, ପ୍ରଭାତ ସମୟରେ ଆଜି ମୁଁ ଆପଣମାନଙ୍କୁ ସାକେତ କଟକର ପରିସରକୁ ନେବି।
କଣ ହେଇଛି ଘଟଣା?
ଆଜ୍ଞା।
ସେଇ ସାକେତ କଟକର ପରିସର ଭିତରେ ଆପଣମାନେ ଦେଖନ୍ତୁ, ରାଜା ହେଉଛନ୍ତି ଶର୍ଯ୍ୟାତି, ରାଣୀଙ୍କର ନାମ ହେଉଛି ସୁଲକ୍ଷଣା। ମୁଁ ମାଲୋ ପ୍ରତ୍ୟେକ ଦିନ ସ୍ନାନ କଲା ପରେ, ନିଜର ନିତ୍ୟନୈମିତିକ କର୍ମ ସାରିଲା ପରେ ରାଣୀ ଭଗବାନଙ୍କ ନିକଟରେ ମାର୍ଗ ଅର୍ପଣ କରି ଟିକେ ମୁଣ୍ଡିଆଟିଏ ମାରନ୍ତି, ତାପରେ ଅନ୍ୟତ୍ର କର୍ମ କରନ୍ତି
ଆଜ୍ଞା,
ଆଜ୍ଞା।
ନାଇଁ।
ହଁ।
ତେଣୁ ପ୍ରତ୍ୟେକ ଦିନ ପରି ଆଜି ବି ପ୍ରଭୁଙ୍କୁ ପୂଜା କରୁଛନ୍ତି ରାଣୀ ସୁଲକ୍ଷଣା। ପ୍ରଭୁଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରୁଛନ୍ତି, ଡାକୁଛନ୍ତି, ହେ ପ୍ରଭୁ, ଆଜି ତମକୁ ମୋର କିଛି ଗୁରୁତ୍ୱ କଥା କହିବାର ଅଛି।
ଆରେ ଆରେ,
ନାଇଁ, କେମିତି ପ୍ରଭୁଙ୍କୁ ଡାକୁଛନ୍ତି? ଗୋଟିଏ ପଦ ଆପଣଙ୍କର କର୍ମଳାଚନ୍ଦ୍ର ଅଭିନବ ସୁନ୍ଦର ନାରାୟଣ ସ୍ୱାମୀ ଅଭିରାମ ପରମହଂସଙ୍କର ଗୋଟିଏ ପଦ ଆସିବ।
ଆଜ୍ଞା
କହିଲେ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ତୁମେ ମୋ ଜୀବନ ମୋ ସ୍ୱାମୀ,
ହରି ବୋଲ ହରି ବୋଲ।
ଏ ଗତି ଆଉ ନାହିଁ ପାଇ ଅଛି ଭ୍ରମି ଭ୍ରମି, ମତେ ଦିଅ ତ ସର୍ବଅନ୍ତର୍ଯାମୀ ନାଥ ପୁରୁଷ।
ପ୍ରଭୁଙ୍କୁ ଡାକୁଛନ୍ତି, ହେ ଆର୍ତ୍ତତ୍ରାଣ, ହେ ଜଗତ ପ୍ରାଣ। ପହଞ୍ଚି ଯାଇଛନ୍ତି ଆସି ରାଜା ଶର୍ଯ୍ୟାତି। ଡାକିଲେ, ସୁଲକ୍ଷଣା,
କଣ କନ୍ଦା କଟା ହେଲାଣି?
ଆରେ କଣ ଘଟଣା କଣ?
ଝାଡା ଯିବ? ଯଦି ଝାଡା ଲାଗୁଥିବ ରାତି ଅଧିଆ ସ୍ୱାମୀ କି ଡାକି ପାରୁନଥିବ।
ମୋ ମା ଲୋ, ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ରାଣୀ ଯେତେବେଳେ କାନ୍ଦୁଛନ୍ତି, ଇଏ ଶର୍ଯ୍ୟାତି ରାଜା ଆଜି ହାତ ଧରି ରାଣୀଙ୍କର ନେଇଗଲେ, ବସାଇ ଦେଲେ ପଲଙ୍କରେ ରାଣୀ ହଂସପୁରେ।
ଆଜ୍ଞା।
ପଚାରିଲେ, କହିଲେ, ମୋ ପ୍ରିୟ, କଣ ହେଇଛି ମତେ?
ଏତେ ଖୁମାଣ ତମ ନାରୀ ଜାତିଙ୍କର ଗୋଟେ ଦୋଷ ଅଛି ସାରେ।
ଟିକେ ରହିଯା ମୋ ବାବା।
ଆମ ପୁରୁଷ ଲୋକ ଭଲ ଲାଗେ।
ନାରୀ ପୁରୁଷର ପବିତ୍ର ଭାବ, ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ଭିତରେ ମୋ ମା ମାନେ, ସ୍ୱାମୀ ତାଙ୍କୁ କହିବ ଯେ ସ୍ତ୍ରୀର ମୁହଁକୁ ଦେଖିଲେ ଇଏ ଅନ୍ତର ଭିତର କଥାଟା କହିପାରିବେ।
ମୁଁ ଦେଖି
ସମାଜରେ ସେଇ ଜାଣି ଏକ ନମ୍ବର ସ୍ୱାମୀ। ଦାହିକ ସମ୍ପର୍କ ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଲେ ହବନି ନାଇଁ। ରାଜା ମନରେ ଚିନ୍ତା କଲେ, ନିଶ୍ଚୟ ମୋ ରାଣୀଙ୍କର କିଛି ହେଇଛି।
କଣ ଅସୁବିଧା?
ଦୀର୍ଘ ଦିନ ବୈବାହିକ ଜୀବନ ବିତେଇଲା ପରେ, ସଂସାର କଲା ପରେ ଏମିତି କାନ୍ଦିବାଟା ମୁଁ କେବେ ଦେଖିନି।
ଆଜ୍ଞା।
କଣ ପାଇଁ କାନ୍ଦୁଛନ୍ତି? କାହିଁକି କାନ୍ଦୁଛନ୍ତି?
ସ୍ତ୍ରୀ ଯଦି ଅଭିମାନ କଲା ତା ପାଇଁ ଉପାୟ ନାହିଁ, କଅଁଳିଆ ଡାକ।
ଏ ବିଷୟଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।